ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଆଲର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ ଭିଡ଼ିଓରେ ଆଲୋଚନା କରିବା କି କଲେକ୍ଟର ଅଫିସ ତରଫରୁ ଆସିଥିବା ଏକ ନିଯୁକ୍ତି ବିଷୟରେ, ଯେଉଁଥିରେ କି ଆପଣମାନେ ନିଜ ଜିଲ୍ଲାରେ ଚାକିରି ପାଇପାରିବେ ଏବଂ ସମସ୍ତେ ଏଥିପାଇଁ ମାଗଣାରେ ଆବେଦନ କରିପାରିବେ, ଯେଉଁଥିରେ କି ଦରମା ରହୁଛି ମାସକୁ 15,000 ଟଙ୍କା। ସବୁଠୁ ବଡ଼ କଥା ହେଲା, ଏଥିରେ ଆପଣଙ୍କୁ କୌଣସି ପ୍ରକାର ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଆପଣମାନେ ସିଧାସଳଖ ଏଥିରେ ନିଯୁକ୍ତି ପାଇପାରିବେ। ତେବେ କ'ଣ ରହିଛି ତାର ଏଜୁକେସନାଲ କ୍ୱାଲିଫିକେସନ୍, ଜବ୍ ଲୋକେସନଟି କେଉଁଠି ରହିବ, ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସରେ କହି ରଖିଛି ଏହି ଭିଡ଼ିଓ ମାଧ୍ୟମରେ। ଯେଉଁମାନେ ଏହି କଲେକ୍ଟର ଅଫିସ ତରଫରୁ ଆସିଥିବା ନିଯୁକ୍ତି ପାଇବା ପାଇଁ ଇଣ୍ଟରେଷ୍ଟେଡ୍ ଏବଂ ଏଲିଜିବୁଲ୍ ରହୁଛନ୍ତି, ସେମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଫ୍ରେଣ୍ଡସ୍, ଆଉ ଗୋଟେ କଥା କହି ରଖୁଛି କି ଯେଉଁମାନେ ପ୍ରଥମ ଥର କରି ଆମର ଚ୍ୟାନେଲରେ ଭିଡ଼ିଓଟିକୁ ଦେଖୁଛନ୍ତି, ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ଏଭଳି ଜବ୍ର ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଯେଉଁମାନେ ଏହାର ଅଫିସିଆଲି ପିଡିଏଫ୍ଟିକୁ ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନରେ ଗୋଟେ ଲିଙ୍କ୍ ମିଳିଯିବ, ଜବ୍ ଡିଟେଲ୍ସ ନାମରେ ଏକ ଲିଙ୍କ୍ ମିଳିଯିବ। ସେ ଲିଙ୍କକୁ ଭିଜିଟ୍ କଲା ପରେ ଆପଣମାନେ ସଭା ତଳକୁ ଡାଉନଲୋଡ୍ ଲିଙ୍କ୍ ଭାବରେ ଏକ ଲିଙ୍କ୍ ମିଳିବ। ତାପରେ କ୍ଲିକ୍ କଲା ପରେ ଆପଣମାନେ ପିଡିଏଫ୍ଟିକୁ ନିଜ ମୋବାଇଲ ମାଧ୍ୟମରେ ଡାଉନଲୋଡ୍ କରିପାରିବେ କିମ୍ବା ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ ସେଠାରେ ମଧ୍ୟ ପିଡିଏଫ୍ଟିକୁ ଡାଉନଲୋଡ୍ କରିପାରିବେ। ଫ୍ରେଣ୍ଡ, ଦେଖନ୍ତୁ, ଫାଷ୍ଟ ରହିଛି କି ଅର୍ଗାନାଇଜେସନ୍ ନେମ୍, ଯାହା ରହିଛି Office of the Collectorate and District Magistrate, Government of Odisha। Government of Odisha ତରଫରୁ ଅର୍ଗାନାଇଜେସନ୍ ନେମ୍ଟି ରହୁଛି। ନେକ୍ସଟ ଦେଖନ୍ତୁ, who can apply? All ଓଡ଼ିଶାର କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ନେକ୍ସଟ ରହିଛି ପୋଷ୍ଟ ନେମ୍, କେଉଁ କେଉଁ ପୋଷ୍ଟରେ ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, ଫାଷ୍ଟ ରହିଛି ବୋଟ୍ ଖଲାସି ଆଣ୍ଡ ଲଞ୍ଚ ଡ୍ରାଇଭର। ଏହିପରି ଦୁଇ ପ୍ରକାର ପୋଷ୍ଟରେ ଆପଣଙ୍କୁ ଭ୍ୟାକେନ୍ସି ରହୁଛି। ଯଦି ସାଲାରୀ କଥା ଦେଖିବା, ସାଲାରୀ ଏଥିରେ ଆପଣଙ୍କୁ 11,000 ଟଙ୍କା ଲେଖାଏଁ ପର ମନ୍ଥ ସାଲାରୀ ରହିବ, ଯଦି ଆପଣ ଏଥିରେ ନିଯୁକ୍ତି ପାଇବେ। ନେକ୍ସଟ ଦେଖନ୍ତୁ, ଏଜୁକେସନାଲ କ୍ୱାଲିଫିକେସନ୍। ଜଣେ ପ୍ରାର୍ଥୀର ଆବେଦନ କରିବାକୁ ହେଲେ କେଉଁ କ'ଣ ଏଜୁକେସନାଲ କ୍ୱାଲିଫିକେସନ୍ ରହିଥିବା ଆବଶ୍ୟକ? ଫାଷ୍ଟ ରହିଛି କି ଲଞ୍ଚ ଡ୍ରାଇଭର। ଲଞ୍ଚ ଡ୍ରାଇଭର ପାଇଁ ଆପଣଙ୍କୁ ମିନିମମ୍ ସେକେଣ୍ଡ କ୍ଲାସ୍ର ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ ଆବଶ୍ୟକ, ଆଉ କିଛି ଦରକାର ନାହିଁ। ଏଇ ଗୋଟେ ସେକେଣ୍ଡ କ୍ଲାସ୍ର ଭ୍ୟାଲିଡ୍ ଲାଇସେନ୍ସ ହେଇଗଲେ ଆପଣମାନେ ଏଥିପାଇଁ ଏଲିଜିବୁଲ୍ ହୋଇପାରିବେ, ଯେଉଁଥିରେ କି ସାଲାରୀ ରହୁଛି 11,100 ଟଙ୍କା ପର ମନ୍ଥ। ସେକେଣ୍ଡ ରହିଛି କି ବୋଟ୍ ଖଲାସି। ବୋଟ୍ ଖଲାସିରେ ଆପଣଙ୍କୁ କ୍ୱାଲିଫିକେସନ୍ ଦରକାର କେବଳ ସପ୍ତମ ପାସ୍। ଯଦି ଆପଣ ସପ୍ତମ କ୍ଲାସ୍ ପାସ୍ କରିଛନ୍ତି, ତେବେ ଆପଣମାନେ ଏଥିପାଇଁ ଏଲିଜିବୁଲ୍ ହୋଇପାରିବେ ଏବଂ ଆପଣ ସୁଇମିଂ ଜାଣିଥିବା ଦରକାର, ଯେମିତିକି ରିଭର, କେନାଲ ଏବଂ ଏନି ୱାଟର ବଡିରେ ଆପଣ 200 ମିଟରକୁ 20 ମିନିଟ୍ରେ କମ୍ପ୍ଲିଟ୍ କରିପାରୁଥିବା ଦରକାର, ତେବେ ଆପଣ ଏଥିପାଇଁ ଏଲିଜିବୁଲ୍ ହୋଇପାରିବେ। ଯଦି ପୋଷ୍ଟାଲ ଆଡ୍ରେସଟି ଦେଖିବା, ତେବେ ପୋଷ୍ଟାଲ ଆଡ୍ରେସଟି ରହିଛି Post District Emergency Section of Collectorate, Cuttack। ଆଡ୍ରେସଟା ଆଉଥରେ କହି ରଖୁଛି, District Emergency Section of Collectorate, Cuttack। Next ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକ କ'ଣ ରହିଛି। ଦେଖନ୍ତୁ, ଆପ୍ଲିକେସନ ଷ୍ଟାର୍ଟ ଡେଟ୍ ରହୁଛି, ଏଇଟା ଅଲରେଡ଼ି ଷ୍ଟାର୍ଟେଡ଼ ଚାଲିଛି, ମାନେ ଏବେ ଆବେଦନ ଚାଲିଛି, ଯାହାର ଲାଷ୍ଟ ଡେଟ୍ ରହୁଛି 30 ଏପ୍ରିଲ 2022। ଯେଉଁମାନେ ଏଥିପାଇଁ ଏଲିଜିବୁଲ୍ ହେଉଛନ୍ତି ଏବଂ ଇଣ୍ଟରେଷ୍ଟେଡ଼ ରହିଛନ୍ତି, ସେମାନେ ଏହାକୁ 30 ଏପ୍ରିଲ ଭିତରେ ଅଫଲାଇନ୍ ମାଧ୍ୟମରେ ଆବେଦନ କରିନିଅନ୍ତୁ, ଯାହାର ଫର୍ମ ଭିଡ଼ିଓର ଡେସ୍କ୍ରିପସନରେ ମିଳିଯିବ କିମ୍ବା ଆମର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ମିଳିଯିବ। ଆପ୍ଲିକେସନ୍ ଫିସ୍, ଯଦି ଆପ୍ଲିକେସନ୍ ଫିସ୍ ଦେଖିବା, ଏଥିରେ no fees for all candidate, କୌଣସି ବି ଫିସ୍ ଲାଗିବ ନାହିଁ। ଆପଣମାନେ ସମସ୍ତେ ମାଗଣାରେ ଏହାକୁ ଆବେଦନ କରିପାରିବେ। ନେକ୍ସଟ ରହିଛି କି ଜବ୍ ଲୋକେସନ୍। ଜବ୍ ଲୋକେସନ୍ ରହିଛି କଟକ, କିନ୍ତୁ ଅଲ୍ ଓଡ଼ିଶାର ପିଲା ଏହାକୁ ଆବେଦନ କରିପାରିବେ, କିନ୍ତୁ ଜବ୍ ଲୋକେସନଟା ଆପଣଙ୍କୁ କଟକ ରହିବ। ବହୁତ ପିଲାମାନେ ଆମର ଅଛନ୍ତି ଯିଏକି ମେସେଜ କରୁଛନ୍ତି ଏବଂ କମେଣ୍ଟ ମଧ୍ୟ କରୁଛନ୍ତି, ସାର୍, କଟକ ଡିଷ୍ଟ୍ରିକ୍ଟ ପାଇଁ କିଛି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡେଟ୍ ଦିଅନ୍ତୁ। ସେମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ଏଇ ଜବ୍ଟିକୁ ନିଶ୍ଚୟ ଆବେଦନ କରନ୍ତୁ। ତା ଛଡ଼ା ଅଲ୍ ଓଡ଼ିଶାର ପିଲାମାନେ ମଧ୍ୟ ଏଥିପାଇଁ ଆବେଦନ କରନ୍ତୁ। ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କ୍। ଯେଉଁ ଭିଡ଼ିଓ ଡେସ୍କ୍ରିପସନରେ ଆପଣଙ୍କୁ ଏଭଳି ଲିଙ୍କ୍ ମିଳିଯିବ, ଡାଉନଲୋଡ୍ ନୋଟିଫିକେସନ୍। ତାପରେ କ୍ଲିକ୍ କଲା ପରେ ଆପଣମାନେ ଏହାର ଅଫିସିଆଲ ପିଡିଏଫ୍ଟିକୁ ଡାଉନଲୋଡ୍ କରିପାରିବେ ନିଜ ମୋବାଇଲ ମାଧ୍ୟମରେ, କିମ୍ବା ଯେଉଁ ଅଫଲାଇନ୍ ଫର୍ମଟି ରହିଛି ତାକୁ ମଧ୍ୟ ଆବେଦନ ଡାଉନଲୋଡ୍ କରିବାକୁ ହେଲେ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ ତାକୁ ମଧ୍ୟ ଡାଉନଲୋଡ୍ କରିପାରିବେ।